ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଏବେ ବି ୱାର ଜୋନ୍ରେ ଫସିଛନ୍ତି 4000 ଭାରତୀୟ। ଏବଂ ୱାର ଜୋନ୍ରେ ଯାହାକି ଯଦି ଆମେ ଦେଖିବା ତାହେଲେ ଖାର୍କିଭ ଆଉ ସୁମିରେ ଭାରତୀୟମାନେ ଫସିକି ରହିଛନ୍ତି ଏବଂ ଉଦ୍ଧାର ପାଇଁ ପୋଲାଣ୍ଡ ଆଉ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି। 20,000 ଭାରତୀୟଙ୍କ ମଧ୍ୟରୁ 12,000 ଦେଶ ଛାଡ଼ିଛନ୍ତି, ଏବେ ବି ଆହୁରି 8,000 ରହିଛନ୍ତି। ତେବେ ରୋମାନିଆକୁ ଉଡ଼ାଣ ଭରିଛି ଭାରତୀୟ ବାୟୁସେନାର C-17 ବିମାନ। ତେବେ ଏହା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଯାଇଛି। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଏବେ ବି ୱାର ଜୋନ୍ରେ 4000 ଭାରତୀୟ ଫସିକି ରହିଛନ୍ତି। ଖାର୍କିଭ ଆଉ ସୁମିରେ ଏକାଧିକ ଭାରତୀୟ ଫସିକି ରହିଛନ୍ତି। ତେବେ ପୋଲାଣ୍ଡ ଆଉ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି ଏମାନଙ୍କୁ ଉଦ୍ଧାର କରିବା ପାଇଁ। ଏସବୁ ଭିତରେ ବାୟୁସେନାର C-17 ବିମାନ ଉଡ଼ାଣ ଭରିଛି, ଯାହାକି ରୋମାନିଆକୁ ଉଡ଼ାଣ ଭରିଛି ଏହି ବାୟୁସେନାର ବିମାନ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଯାହା 20,000 ଭାରତୀୟଙ୍କ ମଧ୍ୟରୁ ଯାହା ସୂଚନା ରହିଛି, 12,000ଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି 8,000 ସେଠାରେ ଅଛନ୍ତି ଫସିକି। ତ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ଯେଉଁଭଳି ଭାବରେ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଏବଂ ଗତକାଲି ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହେବା ସମସ୍ତଙ୍କୁ ଗୋଟିଏ ଆଶଙ୍କା ମଧ୍ୟକୁ ଠେଲି ଦେଇଛି, କାରଣ ଅଧିକାଂଶ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ିବା ପାଇଁ ସେଠାକୁ ଯାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ କିଏ ବଙ୍କରରେ ରହିଛି ତ କିଏ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି। ତେବେ ଯାହା ସୂଚନା ଆସୁଛି, ୱାର ଜୋନ୍ରେ ଏବେ ବି 4000 ଭାରତୀୟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ ବାୟୁସେନାର C-17 ବିମାନ ଉଡ଼ାଣ ଭରିଛି ଏବଂ ରୋମାନିଆ ପାଇଁ ଏହି ଉଡ଼ାଣ ଭରିଛି। ତେବେ ବର୍ତ୍ତମାନ ସମୟରେ 12,000 ଯିଏ ଭାରତୀୟ ରହିଛନ୍ତି, ସେମାନେ ଦେଶ ଛାଡ଼ିଛନ୍ତି 20,000ରୁ ଏବଂ ଆହୁରି 8,000 ଅଛନ୍ତି ବର୍ତ୍ତମାନ ସମୟରେ।